ନୀରବ କୋଠରୀରେ ନୀରବ ଭାବୁକଟିଏ ମୁଁ। ବସିଛି ନିରୋଳାରେ, ବସିଛି ନୀରବରେ, ନୟନରୁ ନୀର ଝରେ ନିମିଷକେ ନୀରବରେ। ସଂସାରେ ସଂସାରୀ ମୁଁ, ଶବ୍ଦ କରି ସରିଯାଏ। ମୁଁ ମୁଁ ନୁହେଁ ପ୍ରତିଜ୍ଞାର ଇଲାକାରେ, ଶରର ଶଯ୍ୟାରେ, ପ୍ରଣୟର ସମାଧିରେ, ବିରହର ବୁକୁ ମଧ୍ୟରେ ଅଟଳ ଅଚଳ ନୁହେଁ ମୁଁ। ମନର ମରୁବାଲିରେ ବିଶ୍ୱାସର ମରୀଚିକା ଖେଳାଇ, ପ୍ରବଞ୍ଚନାର ଇଲାକାରେ ପକ୍ଷୀ ପରି ଡେଣା ଝାଡ଼ି ଉଡ଼ିଯାଉଥିବା ପ୍ରହେଳିକାର ବୋଝଟିଏ ନୁହେଁ ମୁଁ। ଶେଷେ ପୁଣି ଶୋଷ ହେଲେ ଶବ ମୁଁ ପାଲଟିଯାଏ, କଲାକର୍ମ ଭୋଗେ ମୁଁ। କହେ କୁହ ପ୍ରଭୁ, କୁହ ପ୍ରଭୁ, କି କଲି କି କଲି ବୋଲି ମାନୁଛି କାଇଲି, ଆଜି ଅଛି ନଥିବି ମୁଁ କାଲି। ପାଟିରୁ ବାହାରୁଥିବା ଶବ୍ଦ କେବେ ଅସୁମାରୀ ଖୁସିକି ନେଇକି ଚାରିଆଡ଼େ ହସ ଖୁସି ଆନନ୍ଦ ଉଲ୍ଲାସରେ ଖେଳିଯାଏ। ସମସ୍ତେ ଖୁସିରେ ଆତ୍ମବିଭୋର ହୋଇଯାଆନ୍ତି ଏ ଶବ୍ଦ ପାଇଁ। କିନ୍ତୁ ବେଳେବେଳେ କେବେ କେବେ ଏହି ଶବ୍ଦ ମହାପ୍ରଳୟର ରୂପ ଧାରଣ କରେ। କ୍ଷତ ବିକ୍ଷତ ଛିନ୍ନ ଛତ୍ର ଭଙ୍ଗାରୁଜା କରିପକାଏ ସବୁ କିଛି ଆମର। ଦୁଃଖ କଷ୍ଟ ବିଷାଦ ହତୋତ୍ସାହରେ ଭରିଯାଏ ଆମର ଜୀବନ। ଲୁହକୁ ସାଙ୍ଗ କରି ଭାଙ୍ଗି ପଡ଼ନ୍ତି ସମସ୍ତେ। ଏହି ଶବ୍ଦ ପାଇଁ ପୃଥିବୀ ସତରେ କ୍ଷଣ କ୍ଷଣକେ ଆନ ହୋଇଯାଏ। ପ୍ରକୃତରେ ଶବ୍ଦ କେବେ ମଧୁ ଭଳି ମିଠା, ବହୁତ ମିଠା ହୋଇ ଅନ୍ୟକୁ ଖୁସି ହସ ଖୁସି ସବୁ ବାଣ୍ଟି ଚାଲେ ତ କେବେ କୋଚିଲା ପିତା ଠାରୁ ବି ଅଧିକ ପିତା ହୋଇଯାଏ। କଷ୍ଟ ଖାଲି କଷ୍ଟ, ଲୁହ ଦେଇ ଚାଲେ ସେ। ଶବ୍ଦ ଜୀବନକୁ ସରସ ସୁନ୍ଦର ମଧୁମୟ ମଧ୍ୟ କରିପାରେ। ଆତ୍ମସମ୍ମାନଠୁ ବଡ଼ ଆଉ କିଛି ନାହିଁ ଏ ଦୁନିଆରେ। କେହି ଆମକୁ ଥରେ ଅପମାନ କଲେ ତାକୁ ଚିହ୍ନି ରଖିବା ଉଚିତ ଏବଂ ତା'ଠାରୁ ଦୂରେଇ ରହିବା ଉଚିତ। କାରଣ ପ୍ରଶ୍ରୟ ଦେଲେ ସେ ଗୋଟିଏ କାମ ବାରମ୍ବାର କରିବା ପାଇଁ ଇଚ୍ଛା କରିବ। ସମସ୍ତିଙ୍କ ସହିତ ମିଳିମିଶି ରହିବାକୁ ଭାବିଥିଲି, କିନ୍ତୁ ଅଚାନକ ସବୁ କେମିତି ଓଲଟ ପାଲଟ ହେଇଗଲା। ମନ ମାନିଲାନି, ଆଖି ଥକିଗଲା ବର୍ଷି ବର୍ଷି। ହେଲେ ଲାଭ କିଛି ହେଲାନି। କାହାର ଭୁଲ ଅଛି ବୋଲି ଭାବୁଥିଲି, କିନ୍ତୁ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିଲିନି ମୁଁ। ଯିଏ ଯେଉଁଠି ଥିଲେ ସମସ୍ତେ ସେମିତି ଠିକ୍ ଅଛନ୍ତି, ସମସ୍ତେ ଅଛନ୍ତି ପାଖରେ, କିନ୍ତୁ ବେଳେବେଳେ ଲାଗୁଛି ଯେମିତି ମୁଁ ଏକା, ନିହାତି ଏକା। ଥୁଣ୍ଟା ଗଛଟି ପରି ଚାହିଁ ରହିଛି। ପ୍ରତ୍ୟେକ ଜିନିଷର ଗୋଟେ ସୀମା ଥାଏ। ସୀମା ଟପିଗଲେ ସବୁ ଅଡ଼ୁଆ ହୋଇଯାଏ। ଅଡ଼ୁଆ ସୂତାକୁ ଫିଟେଇବାକୁ ଭାରି କଷ୍ଟ ହୁଏ। ଦେଖିଦେଲେ ମୁଣ୍ଡ ଭିତରଟା କ'ଣ ହେଇଯାଏ, ଆଖି ହଠାତ୍ ଉଦାସ ହେଇଯାଏ। କିନ୍ତୁ ବୁଦ୍ଧି ଥିଲେ ସବୁ ସହଜ ହୋଇଯାଏ। ସମୟ କାହାକୁ ନେଇ କେଉଁଠି ପହଞ୍ଚାଏ ଜାଣି ହୁଏନି। ସମୟ ଚକରେ ଘୂରି ଘୂରି ମଣିଷ କେଉଁଠି ପହଞ୍ଚେ କେହି ଜାଣିପାରନ୍ତିନି। ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ, ଏ ତିନୋଟିର ଲୁଚକାଳି ଖେଳରେ ମଣିଷ ଚାଲୁଛି। ଅତୀତରେ କ'ଣ ପାଇଥିଲା, ବର୍ତ୍ତମାନରେ କ'ଣ ପାଉଛି, ଆଉ ଭବିଷ୍ୟତରେ ତାର କ'ଣ ପାଇବ ସେ ନିଜେ ଜାଣେ, ଆଉ ବେଳେବେଳେ ଜାଣିପାରିନଥାଏ ମଧ୍ୟ। କିନ୍ତୁ ମଣିଷ ଯେ ସମୟର କ୍ରୀତଦାସ ତାକୁ ଆଉ ଜଣା ନାହିଁ। ଜୀବନରେ ବେଳେବେଳେ କେତେବେଳେ କେଉଁ ପରିସ୍ଥିତିରେ ସାମ୍ନା କରିବାକୁ ପଡ଼ିପାରେ କିଏ ବା ଜାଣିଥାଏ। କିନ୍ତୁ ସବୁ ନିଷ୍ଠୁର ବାସ୍ତବତାକୁ ମନ ସହକାରେ ଗ୍ରହଣ କରିବାକୁ ପଡ଼ିଥାଏ ତାକୁ, ସେ ସୁଖ ହେଉ ବା ଦୁଃଖ। ଏଇ ତ ଜୀବନ।